ନିଶ୍ଚିନ୍ତକୋଇଲି ବ୍ଲକ ସାଲେପୁର ଥାନା ଅନ୍ତର୍ଗତ କୁଳିଆ ବଜାରରେ ଜଳଖିଆ ଦୋକାନ କରିଥିବା ହରେକୃଷ୍ଣ ପୃଷ୍ଟିଙ୍କୁ ଗତ 4 ତାରିଖ ରାତିରେ କେହି ଦୁର୍ବୃତ୍ତ ହତ୍ୟା କରିଛନ୍ତି ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଗୁରୁତର ଭାବରେ ଆହତ ହୋଇ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ମୃତ ହରେକୃଷ୍ଣ ବହୁ ବର୍ଷ ହେଲା କୁଳିଆ ବଜାରରେ ଏକ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମେଡିକାଲରୁ ଫେରିବା ପରେ ସ୍ୱାମୀ ସ୍ତ୍ରୀ ତାଙ୍କ ଦୋକାନ ଘରେ ରାତିରେ ଶୋଇଥିବା ବେଳେ ଏହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି ଓ ପତ୍ନୀ ଅନ୍ନପୂର୍ଣ୍ଣା ଗୁରୁତର ଆହତ ହୋଇ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ତାଙ୍କ ପରିବାରକୁ ଖବର ଦେବା ସହିତ ସାଲେପୁର ଥାନାକୁ ଜଣାଇଥିଲେ। ସାଲେପୁର ଥାନା ପୋଲିସ ସନ୍ଧାନୀ କୁକୁର ସହିତ ତଦନ୍ତ ଚଳାଇଥିବା ସହିତ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି।
ବୋଉ କାଲି ରାତିରେ ଶୋଇଥିଲେ ଦୋକାନରେ। ଭାଇ କାଲି ରାତିରେ କଟକ ଗଲେ, ବାପା ବୋଉ ଶୋଇଥିଲେ। ଆଉ ବାପା କଣ ମରିଯାଇଛନ୍ତି, ବୋଉକୁ ବେକକୁ ହାଣି ଦେଇଛନ୍ତି। ବୋଉ ରକ୍ତ ପୁରା, ବୋଉକୁ ନେଇଯାଇଛି ମେଡ଼ିକାଲ ଆଉ ନେଇଯାଇଛନ୍ତି ଆଉ।
ପ୍ରଣାମ କରିବା ଗୋଟେ ଦୁଃଖଦ ଖବର ଇଏ। ସକାଳୁ ମୁଁ ଆସିକି ସବୁଦିନ ସକାଳୁ ଡାକେ, ଦାଦା ଖୁଡ଼ି ଚା କରିକି ଦିଅ। ଆଜି ଆସିକି ଡାକିଲା ବେଳକୁ ଖୁଡ଼ି ହୁଁକିନି ମାଇଲେ, ଟର୍ଚ୍ଚ ପକେଇଲା ବେଳକୁ ରକ୍ତ। ସେଠୁ ଗଲି, ଲାଇଟ୍ ଗେଞ୍ଜିଲି। ଲାଇଟ୍ ଗେଞ୍ଜି ଦେଖିଲା ପରେ ପରିସ୍ଥିତି ଏମିତିଆ ସିଚୁଏସନ୍ ଦେଖି ମୁଁ ଦୌଡ଼ିକି ଗଲି। ସେ ଘର ପାଖ ଚମାର ସେଇ ଆମର ବସ୍ତି ଅଛି, ଗୋଲଖାଦା ଅଛନ୍ତି, ତାଙ୍କୁ ଡାକିଲି, ତାଙ୍କ ପରିବାରଙ୍କୁ ଡାକିଲି। ଡାକି ସାରିଲା ପରେ ବର୍ତ୍ତମାନ ସିଚୁଏସନ୍ ଚାଲିଛି, ପୋଲିସ ତାର ଇନକ୍ୱାରି କରୁଛି, ଡଗ୍ ସ୍କ୍ୱାଡ଼ ଅଛି, ସାଇନ୍ସ ଟିମ୍ ଆଇଛି।
ସାଲେପୁର ଥାନାର କୁଳିଆ ଗ୍ରାମର ହରି ପୃଷ୍ଟି ତାଙ୍କର ଏଠି ଦୋକାନ ଦେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଇଲୁ। ଖବର ପାଇ ଆଇଆଇସି ଆସିଛନ୍ତି, ଏସ୍ଡିପି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛି, ଦୁଇଟା ଥାନା ଆଇଆଇସି ମଧ୍ୟ ଅଛନ୍ତି। ମୁଁ ଖବର ପାଇକି ଆସିଲି। ଆଉ ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ୁନି। ତାଙ୍କର ମଧ୍ୟ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା ଆଗରୁ ଦୁଇଥର, ପାଟି ପାଖରେ ମଧ୍ୟ କ୍ୟାନ୍ସର ହେଇଥିଲା। ତାଙ୍କ ମୃତ୍ୟୁଟା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି, ଜଣାପଡ଼ୁନି। କିନ୍ତୁ ତାଙ୍କ ସ୍ତ୍ରୀର ଯେହେତୁ ବ୍ଲଡ଼ ବାହାରୁଥିଲା, ତେଣୁ ସେ ବିଷୟରେ ଆମେ ଏବେ ଡଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ତା ଉପରେ ଆମେ ତନ୍ନ ତନ୍ନ କରି ଦେଖିବୁ କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି, ନିଶ୍ଚିତ ବାହାରିବ ସେଟା।
ନିଶ୍ଚିନ୍ତକୋଇଲିରୁ ଲିପ୍ସିତା ନାୟକଙ୍କ ରିପୋର୍ଟ, ଲୋକଭାଷା।